Good morning. ଆଜି 14 ଏପ୍ରିଲ 2025 ସୋମବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ 20ଟି ବଛା ବଛା ମୁଖ୍ୟ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଆୟୁଷ୍ମାନ ଯୋଜନାରେ ନୂଆ ହିତାଧିକାରୀଙ୍କ ଚିହ୍ନଟ ଏବଂ ସାମିଲ କରାଇବା ପାଇଁ ଭଳି ଗୁରୁତ୍ୱ ଦାୟିତ୍ୱ ଏବଂ ସରକାରୀ କଳ ହାତରେ ରହିଛି। ହଁ ଦର୍ଶକ ବନ୍ଧୁ, ଆୟୁଷ୍ମାନ ଯୋଜନା ରାଜ୍ୟବାସୀଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂଆ, ତେଣୁ କିଛି କିଛି ସମସ୍ୟା ହେଉଥିବା ବୋଲି ସ୍ୱାଭାବିକ। କିନ୍ତୁ ସେଇଟା ସବୁକୁ ସମାଧାନ କରିବା ପାଇଁ ସରକାର ଭାବେ ପଦକ୍ଷେପ ନିଆଯାଇଥିବା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ହେଉଛି, ଆଧାର ଆପର ଫାଇଦା, ହସ୍ପିଟାଲରୁ ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ ବଦଳିବ ବ୍ୟବହାର ଉପାୟ। ହଁ ଦର୍ଶକ ବନ୍ଧୁ, ଆଧାର କାର୍ଡ଼ରେ ବ୍ୟବହାର ସହଜ କରିବା ପାଇଁ ଏକ ନୂଆ ଆଧାର କାର୍ଡ଼ ଲଞ୍ଚ କରାଯାଉଛି। ଆପ୍ ମଧ୍ୟରେ ଲୋକଙ୍କ ଯାଞ୍ଚ ଜଲ୍ଦି କରିପାରିବ ବୋଲି ଦାବି କରୁଛନ୍ତି। ୟୁପିଆଇ ପେମେଣ୍ଟ ପାଇଁ ଏକ ସହଜ ହେବ। ପରବର୍ତ୍ତୀ ଖବର ହେଉଛି, ସାର୍ଟିଫିକେଟ୍ ମିଳିଲେ ମିଳିବ ବର୍ଦ୍ଧିତ ଭତ୍ତା। 80% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଲାଗିଛି ଭିଡ଼। ହଁ ଦର୍ଶକ ବନ୍ଧୁ, ବାଣିଜ୍ୟ ରାୟ ଠିକ୍ ଭାବରେ ଚାଲିପାରୁନାହାନ୍ତି। ଆପଣ ବାଡ଼ି ଆଶାବାଡ଼ି ବିନା ଚାଲିବା ସମ୍ଭାବନା ରହିଛି। ନିଜର 80% ଦିବ୍ୟାଙ୍ଗ ବୋଲି ପ୍ରମାଣ ଦେବାକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଓଡ଼ିଶା ନୂଆବର୍ଷ କ୍ୟାଲେଣ୍ଡର ଲୋକାର୍ପିତ। ହଁ ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଓଡ଼ିଶା ନୂଆବର୍ଷ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଛି। ଏହା ପୂର୍ବରୁ ଓଡ଼ିଶା ନୂଆବର୍ଷ କ୍ୟାଲେଣ୍ଡର ମହାପ୍ରଭୁଙ୍କ ନିକଟରେ ଲାଗି ରହିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଓଡ଼ିଶା ନବବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଲର୍ଟ, ଏସବୁ ଜିଲ୍ଲାରେ ଆସିବ କାଳବୈଶାଖୀ ବର୍ଷା। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଜାରି ରହିଛି। ଶନିବାର ଦୈନିକ କଟକ ଏବଂ ଭୁବନେଶ୍ୱର ସମେତ ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଜିଲ୍ଲାକୁ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି ବାରିପଦା ସର୍ବାଧିକ 40.05 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ଖୋର୍ଦ୍ଧାରେ 12 ମିମି ରେକର୍ଡ ହୋଇଛି। ରାୟଗଡ଼ାରେ 8 ମିମି, ଦାରିଙ୍ଗବାଡ଼ିରେ 4 ମିମି। ପରବର୍ତ୍ତୀ ଖବର ହେଉଛି, ପାନ୍ କାର୍ଡ଼ ନେଇ ବଡ଼ ଖବର। ସମୟସୀମା ପୂର୍ବରୁ ଆଧାର ଲିଙ୍କ ନକଲେ କଟିବ ଫାଇନ୍। ହଁ ଦର୍ଶକ ବନ୍ଧୁ, ପାନ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ସେଣ୍ଟ୍ରାଲ ବୋର୍ଡ ଅଫ୍ ରିଜର୍ଭ ଟ୍ୟାକ୍ସ ତରଫରୁ ଏକ ସୂଚନା ଜାରି କରାଯାଇଛି। ଏଥର ସୂଚନା ସେହି ପାନ୍ କାର୍ଡ଼ ୟୁଜରମାନଙ୍କ ପାଇଁ, ଯେଉଁମାନେ ଆଧାର ଏନରୋଲମେଣ୍ଟ ଆଇଡି ଦେଇ ପାନ୍ କାର୍ଡ଼ କରିନାହାନ୍ତି। ସୂଚନା ମୁତାବକ, ସେହି ସମସ୍ତଙ୍କର ପାନ୍ ଅଟେକ୍ ନିଜର ଆଧାର ନମ୍ବର 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ରିପୋର୍ଟରେ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ଆଗାମୀ 5 ବର୍ଷରେ ରାଜ୍ୟରେ ନିର୍ମାଣ ହେବ 80ଟି ନୂଆ ଏମ୍ଆଇଡି, 30,000 ଚେକ୍ ଡ୍ୟାମ୍। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଜଳ ସମ୍ପର୍କୀୟ ପରିଚାଳନା ପ୍ରାଥମିକ ଦେବା ପାଇଁ ବ୍ୟାପକ ପଦକ୍ଷେପ ସୂଚନ୍ତି। କେନାଲର ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ପାଖରେ ଯେଉଁ ପାଣି ପହଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର ହେଉଛି, 75,000 ଟଙ୍କା ଖସିଯିବ ସୁନା ଦର, ଜଣାପଡ଼ିଲା କେଉଁ ଦିନ ହେବ। ହଁ ଦର୍ଶକ ବନ୍ଧୁ, ଗତ କିଛି ସପ୍ତାହ ଧରି ସୁନାର ମୂଲ୍ୟ ବୃଦ୍ଧି ପାଇଥିବା ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 5010 ଟଙ୍କା ବୃଦ୍ଧି ପାଇଥିବା ବେଳେ ସେହିପରି ଯଦି ଆଗାମୀ 22 କ୍ୟାରେଟ ସୁନାର ଦର କଥା ହେବା, ତେବେ ଗୋଟିଏ ସପ୍ତାହରେ ଏହାର ମୂଲ୍ୟ 4600 ଟଙ୍କା ବୃଦ୍ଧି ପାଇଛି। ଦେଶର 10 ଗ୍ରାମ ସୁନାର ମୂଲ୍ୟ 95,000 ଟଙ୍କାରୁ ଅଧିକ। ପରବର୍ତ୍ତୀ ଖବର ଅଛି, କାଳବୈଶାଖୀ ବର୍ଷା, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହଁ ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖ ଯେ ବର୍ଷିବ କାଳବୈଶାଖୀ ବର୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଅନେକ ଆନ୍ଦୋଳନ କରିଥିବା ବେଳେ ଆଜି ପାଇଁ ରାଜ୍ୟରେ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ପୁରୀ ଆକାଶରେ ଅଭାବନୀୟ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପତିତପାବନ ବାନା ଧରି ଉଡ଼ିଲା ଚିଲ। ଶ୍ରୀମନ୍ଦିର ନିକଟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପତିତପାବନ ବାନା ଧରି ଏକ ଚିଲ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାତଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଜାଣନ୍ତୁ କ'ଣ ସବୁ ନୂଆ ଅଛି ଆପଣଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆପଣଙ୍କ ପାଇଁ ଜାରି ଖୁସି ଖବର। ଏହି ପ୍ରଧାନମନ୍ତ୍ରୀଙ୍କ ତରଫରୁ ସାରା ଦେଶବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗତ 5 ଅକ୍ଟୋବର ସ୍ୱାଧୀନତା ଦିବସରେ ଏହି ସବୁ ଘୋଷଣା କରିଥିଲେ। 87ତମ ସ୍ୱାଧୀନତା ଦିବସ ଅବସରରେ ଲାଲ କିଲ୍ଲା ପତାକା ଉତ୍ତୋଳନ କରି 92 ନିକଟରେ ଦୀର୍ଘ ଘୋଷଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଅନେକ ବଡ଼ ଘୋଷଣା। ପରବର୍ତ୍ତୀ ଖବର ହେଉଛି, ଚିଟ୍ଫଣ୍ଡକୁ ନେଇ ବଡ଼ ଖବର, ମିଳିବ କ୍ଷତିଗ୍ରସ୍ତ ଜରିମାନାଙ୍କୁ ଟଙ୍କା। ହଁ ଦର୍ଶକ ବନ୍ଧୁ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ମିଳିବ ଟଙ୍କା। ରଜଭ୍ୟାନ ରିଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଅସେଟ୍ର ଇନଷ୍ଟାଲ ପୋର୍ଟାଲ ଏବଂ ଏସ୍ଡିଓ ମଧ୍ୟରୁ 515 କୋଟି 31 ଲକ୍ଷ ଟଙ୍କାର ରିମାଣ୍ଡ ଟ୍ରାନ୍ସଫର କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସମ୍ବଲପୁରରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା କପଡ଼ା ଦୋକାନ। ହଁ ଦର୍ଶକ ବନ୍ଧୁ, 101 ଅଗ୍ନିକାଣ୍ଡ, ଜଳିଥିବାରୁ କପଡ଼ା ଦୋକାନ। ସମ୍ବଲପୁର କୁଚିଣ୍ଡାରେ ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଆଖି ପିଚୁଲାକି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ପରବର୍ତ୍ତୀ ଖବର ହେଉଛି, ପୁଣି କୋଟିପତି କଲା ଡ୍ରିମ୍ ଇଲେଭେନ୍। ହଁ ଦର୍ଶକ ବନ୍ଧୁ, 5 ଲକ୍ଷ ହାରିଥିଲେ ଗୋଟିଏ ମ୍ୟାଚ୍ରେ, 3 କୋଟି ଜିତିଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ ସିରିଜରେ ଖେଳିଥିବା ସହ ମାମଲାରେ ହେଉଛନ୍ତି ଟ୍ୟାଗ ଫ୍ୟାନ୍। ହଁ ଦର୍ଶକ ବନ୍ଧୁ, ଜଣଙ୍କ ଘରେ ଜଣେ ରାତାରାତି ପାଲଟିଛି କୋଟିପତି। ଭାଗ୍ୟ ବଦଳାଇ ଦେଇଛି ଲୋକପ୍ରିୟ ଗେମ୍ ଆପ୍ ଡ୍ରିମ୍ ଇଲେଭେନ୍। 8 ବର୍ଷର ଲଗାତାର ଚେଷ୍ଟା କରୁଥିଲା, ଶେଷର ପୂରଣ ହୋଇଛି ଯୁବକଙ୍କର ସ୍ୱପ୍ନ। ପରବର୍ତ୍ତୀ ଖବର ହେଉଛି, ଜାଣିଛନ୍ତି କି ରାମ ମନ୍ଦିରରେ ସରକାରଙ୍କର ମିଳିବ 400 କୋଟି ଟଙ୍କାର ରିଟର୍ଣ୍ଣ? ହଁ ଦର୍ଶକ ବନ୍ଧୁ, ଭାରତ ଦେଶ ଥିବା ଏକ ବୁଲିବା ପାଇଁ ଅନେକ ଜିନିଷ ଅଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଏକ ଆଶ୍ୱସ୍ତ ମିଳିଥାଏ। ଫଟୋ ଉଠାଇଥାନ୍ତି ଏବଂ ଏହାର ପ୍ରଶଂସା କରୁଛନ୍ତି। ଏକ ବ୍ୟକ୍ତିଙ୍କ ଏହି ସ୍ଥାନ ଗୁଡ଼ିକର ଆଉ ଗୋଟିଏ ଜିନିଷ ଶେଷ ନଥାଏ। ପରବର୍ତ୍ତୀ ଖବର ହେଉଛି, ସ୍ୱତନ୍ତ୍ର ବ୍ଲକ ଗଠନ ହେବ ପ୍ରସ୍ତୁତ ସଭା। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଯୁଯୁମୁରା ବ୍ଲକ ନିକଟ ପାଇଁ ଆଜି ପଡ଼ିଆବାହାଲ ଜଳଦୁର୍ଗା ପାଠାଗାରଠାରେ ହାମାଲ ସରପଞ୍ଚ। ପରବର୍ତ୍ତୀ ଖବର ହେଉଛି, ଚାଉଳ ହେରଫେର ଅଭିଯୋଗରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ହଁ ଦର୍ଶକ ବନ୍ଧୁ, ଦେଗାଁ ଚାଉଳ ତରଫରୁ ଅଭିଯୋଗ ନିଲମ୍ବିତ ହେଇ ପ୍ରଧାନ ଶିକ୍ଷୟିତ୍ରୀ। 10 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବାରୁ ଅଭିଯୋଗ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଦେଗାଁର ବିଓ ବିଡିଓ ନିମନ୍ତ୍ରଣ। ପରବର୍ତ୍ତୀ ଖବର ହେଉଛି, ପିଲାଙ୍କୁ ଶୁଣିବା। ହଁ ଦର୍ଶକ ବନ୍ଧୁ, ଶୁଣିବା ଏକ କ୍ଷମତା, ଏକ ପଦକ୍ଷେପ ସମସ୍ତଙ୍କର ସାମ୍ନାକୁ ଆସିଥାଏ। କାହାର ଶୁଣିବା କ୍ଷମତା ଆସିଥ ନଥାଏ, କାହାର କମ୍ ଥାଏ। ଏଥିପାଇଁ ଦୀର୍ଘ ଆବଶ୍ୟକ ଦଧିକ ସହ ଜଣଙ୍କର କଥା ଶୁଣିବା ହେଉଛି ବଡ଼। ସମସ୍ତଙ୍କର ସବୁ କଥା ଅନେକ ଭାବରେ ଶୁଣି ଅଟନ୍ତି, କାରଣ ସବୁ କଥାର ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କର ପାଇଁ ସମାନ ନଥାଏ। ପରବର୍ତ୍ତୀ ଖବର ଅଛି, ଆସନ୍ତା 30ରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ନରେନ୍ଦ୍ର ପୁଷ୍କରିଣୀରୁ ଗଢ଼ାଯିବ 5 ଡଙ୍ଗା। ହଁ ଦର୍ଶକ ବନ୍ଧୁ, ଆସନ୍ତା 30 ତାରିଖ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବାହାର। ଚନ୍ଦନ ଯାତ୍ରାରେ ପବିତ୍ର ନରେନ୍ଦ୍ର ପୋଖରୀରେ ଚାପ ରହିଥିବା ମହାପ୍ରଭୁଙ୍କ, ତେଣୁ ଠାକୁରଙ୍କ ନନ୍ଦା ଏବଂ ଭଦ୍ରା ଚାପ ନିକଟରେ ନିମନ୍ତେ ଆମନ୍ତ୍ରଣ ହୋଇଥିବାରୁ ପ୍ରତି ପରମ୍ପରା ମୁତାବକ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ବୁଡ଼ାଇବେ। ପରବର୍ତ୍ତୀ ଖବର ହେଉଛି, ଜନସେବା କେନ୍ଦ୍ର ଆଶାକର୍ମୀଙ୍କ ପାଇଁ ଦିଆଯାଉଛି କାର୍ଡ଼, ବାଣ୍ଟିବେ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ଆଶା ଦିଦି ବାଣ୍ଟିବେ ଆୟୁଷ୍ମାନ କାର୍ଡ଼। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଜନସେବା କେନ୍ଦ୍ର ଏବଂ 48,000 ଆଶାକର୍ମୀଙ୍କୁ କାର୍ଡ଼ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି। ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଡ଼ ଆଧାରର ଆଶାକର୍ମୀମାନେ ଘରକୁ ଘର ଯାଇ eKYC ମାଧ୍ୟମରେ କାର୍ଡ଼ ବଣ୍ଟନ କରିବେ। ସମସ୍ତଙ୍କର ନୂଆ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା ଆଧାର କାର୍ଡ଼ ମଧ୍ୟରେ।
ପରବର୍ତ୍ତୀ ଖବର ହେଉଛି, ଜାଣନ୍ତୁ କେତେ ରହିଛି ମାଗଣା ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏଟିଏମ୍ କାରବାର ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ କାର୍ଡ଼ରେ ଆପଣଙ୍କର କେତେ ମାଗଣା ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଖବର ହେଉଛି, ବିଜେଡି ଜିଲ୍ଲା ସଭାପତି ନିର୍ବାଚନ, 16 ନେତା ନିର୍ଦ୍ଦଳକୁ ନିର୍ବାଚିତ। ହଁ ଦର୍ଶକ ବନ୍ଧୁ, 16 ଜିଲ୍ଲାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ଜିଲ୍ଲା ସଭାପତି। ଏନେଇ ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀମାନେ ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଉଛନ୍ତି। ତାଙ୍କ କହିବା ମୁତାବକ, ବିଜେଡିର ସାଙ୍ଗଗଠିତ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମରେ ଚୂଡ଼ାନ୍ତ ଦେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟର ପ୍ରାୟର 16 ଜିଲ୍ଲାରେ ନାମାଙ୍କନ ଅଛି।